ଦର୍ଶକ ବନ୍ଧୁ, ଧାନ ଚାଷ ତ ଧାନ ଚାଷ ଗୋଟେ ଲାଭଦାୟକ ଚାଷ। ତ ଧାନ ଚାଷ ଯଦି ଆମେ ସଠିକ୍ ବିହନ, ସଠିକ୍ ଜମି ନେଇ ବିହନ ଚୟନ କରିବା, ତାହେଲେ ଧାନ ଚାଷରେ ଅଧିକାରୁ ଅଧିକା ଲାଭବାନ ମଧ୍ୟ ହୋଇପାରିବା। ତ ଆଗରୁ ଧାନ ଚାଷରେ ପ୍ରଫିଟ୍ କମ୍ ହେଉଥିଲା। ତ ଏବେ ସରକାର ଯେଉଁ SOP ବୃଦ୍ଧି କରିଛନ୍ତି, ତ ଧାନ ଚାଷ ପାଇଁ ଅଧିକା ଚାଷୀ ଭାଇମାନେ ଆଗ୍ରହୀ ମଧ୍ୟ ହେଉଛନ୍ତି। ତ ସେଥିପାଇଁ ସବୁ ଚାଷୀ ଭାଇମାନଙ୍କର ସମାନ ଜମି ବି ନଥାଏ, ଯେଉଁଟାକି ଢିପ ଜମି, ଖାଲ ଜମି ଏବଂ ମଧ୍ୟମ ଧରଣର ଜମି। ତ ଏଇ ଯେଉଁ ତିନି ପ୍ରକାର ଜମି ରହିଛି, ତ ତିନି ପ୍ରକାର ଜମିକୁ ତିନି ପ୍ରକାର କିସମ ବାଛି ଯଦି ଆମେ ଚାଷ କରିବା, ତାହେଲେ ଧାନ ଫସଲରେ ଅଧିକା ଅମଳ ପାଇପାରିବା। ତ ସାଧାରଣ କିସମ ଯଦି ଆମେ ଖାଲ ଜମିରେ ଲଗାଇବା, ତ ଧାନ ପଚିଯିବାର ସମ୍ଭାବନା ଅଧିକା ମଧ୍ୟ ଥାଏ। ତ ସେଥିପାଇଁ ଚାଷୀ ଭାଇମାନଙ୍କୁ ଧ୍ୟାନ ଦେବା ଦରକାର, କେଉଁ ଜମିରେ କେଉଁ କିସମ କଲେ ଅଧିକା ଅମଳ ପାଇପାରିବେ ଏବଂ ଧାନ ଫସଲରେ ଲାଭବାନ ମଧ୍ୟ ହୋଇପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କାହିଁକିନା ଖାଲ ଜମିରେ କେଉଁ କିସମ କରିବା, ତ ଯେଉଁ ଚାଷୀ ଭାଇମାନଙ୍କର ଖାଲ ଜମି ଅଛି, ତ ସେମାନେ କ'ଣ ଚାଷ କରିବେ ନାହିଁ? ତ ସେଥିପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତ ସବୁ ଚାଷୀ ଭାଇମାନଙ୍କର ସମାନ ଜମି ନଥାଏ, ତ ଭିନ୍ନ ଭିନ୍ନ ଜମି ମଧ୍ୟ ଥାଏ। ସେଇ ଭିନ୍ନ ଭିନ୍ନ ଜମି ମଧ୍ୟରୁ ଆଜିର ଭିଡ଼ିଓଟି ରହିଛି ଖାଲ ଜମି ପାଇଁ କେଉଁ କିସମ କଲେ ଅଧିକାରୁ ଅଧିକା ଅମଳ ପାଇପାରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଖାଲ ଜମି ପାଇଁ କେଉଁ କିସମ ଚାଷ କଲେ ଅଧିକା ଅମଳ ଦେଇଥାଏ ଏବଂ ଅଧିକା ଦିନ ପାଣି ଭିତରେ ରହିଥାଏ। ତ ସେ କିସମ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ତା'ର ଅବଧି କେତେ ରହିଛି ଏବଂ କେଉଁ କେଉଁ କମ୍ପାନୀର ବିହନ ଆମେ ପାଇପାରିବା, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, କିଛି ଚାଷୀ ଭାଇମାନଙ୍କର କମେଣ୍ଟ ଥିଲା, ଯେଉଁ ପୂର୍ବ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ଥିଲା ମଣ୍ଡିରେ ଧାନ ଦେବା ପାଇଁ ମୋଟା ଧାନ କେଉଁ କେଉଁ କିସମ ଗୁଡ଼ିକ ରହିଛି, ଯେମିତିକି ଅଧିକାରୁ ଅଧିକା ଅମଳ ପାଇପାରିବେ, ତା ସହିତ ମଣ୍ଡିରେ ଧାନ ଦେଇ ଚାଷୀ ଭାଇମାନେ ଲାଭବାନ ମଧ୍ୟ ହୋଇପାରିବେ। ତ ସେ କିସମ ଗୁଡ଼ିକ ମଧ୍ୟ ମୁଁ କହିଥିଲି, ଯେଉଁଟାକି ପୂର୍ବ ଭିଡ଼ିଓ ଯଦି ବି ଆପଣମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ତ କମେଣ୍ଟ ଥିଲା, ତ ଯେଉଁ କିସମର ନାଁ କହୁଛନ୍ତି, ତ ତା'ର ଅବଧି କେତେ ରହିଛି, କାହିଁକିନା ଅଧିକାରୁ ଅଧିକା ସମୟ ଚାଷୀ ଭାଇମାନଙ୍କର ଯିବ। ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ କରିଥିଲି। ତ ସେଇ ସର୍ଟ ଭିଡ଼ିଓ ମଧ୍ୟରେ ସବୁକିଛି ବି ଥିଲା। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ମଧ୍ୟ ମୁଁ ଦେଇଦେଇଛି, ଯେଉଁଟାକି କିସମ ଦେଇଛି, ତା ସହିତ ତା'ର ଅବଧି ମଧ୍ୟ ଦେଇଛି, କେତେ ଦିନର ଭିତରେ ଆପଣମାନେ ଅମଳ କରିପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନେ ଡିସ୍କ୍ରିପ୍ସନ୍ ଦେଖି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିକାଲି ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ତ ମାର୍କେଟ ପୁରା କମ୍ପିଟିସନ୍ ହେଇଗଲାଣି। ତ ବିଭିନ୍ନ ପ୍ରକାର ହାଇବ୍ରିଡ଼୍ କିସମ ସବୁ ବାହାରିଲାଣି, ଯେଉଁଟାକି ଅମଳ ବହୁତ ବଢ଼ିଆ ଦେଉଛି ବା ଅଧିକାରୁ ଅଧିକା ଅମଳକ୍ଷମ ବିହନ ସବୁ ବାହାରିଲାଣି। ତ ସେଥିପାଇଁ ଚାଷୀ ଭାଇମାନେ ତତ୍ପର ହେବା ଦରକାର, ଯେଉଁଟାକି କେଉଁ କିସମ ଚାଷ କଲେ ଅଧିକା ଅମଳ ପାଇପାରିବେ, ତା ସହିତ ଧାନ ଚାଷ ହେଉ କିମ୍ବା ପନିପରିବା ଚାଷରେ ଅଧିକାରୁ ଅଧିକା ଲାଭବାନ ମଧ୍ୟ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁଟାକି ଖାଲ ଜମି ପାଇଁ କେଉଁ କେଉଁ କିସମ ଆମେ ଚାଷ କରିପାରିବା। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆମେ ଯଦି ଦେଖିବା ଯେଉଁଟାକି ଦୁର୍ଗା, ତ ଏଇ କିସମ ମଧ୍ୟ ଚାଷ କରିପାରିବା। ଏହା ଅଧିକ ପାଣି ଓ ଜଳାବନ୍ଧ ଅବସ୍ଥାକୁ ସହନ କରିପାରେ। ଯେଉଁ ଜାଗାରେ ଖାଲ ଜମି ଅଧିକା ଦିନ ଧରି ପାଣି ଜମି ରହିଥାଏ, ସେ ଜାଗାରେ ମଧ୍ୟ ଚାଷ କରିପାରିବେ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଭଲ ରହିଛି। ତ ଦ୍ୱିତୀୟଟି ରହିଛି ଗାୟତ୍ରୀ। ଅଧିକ ପାଣି ଓ କନ୍ଦା ଭିତରେ ଭଲ ଅମଳ ଦେଇଥିବା ଏକ ଧାନ କିସମ। ତ ଖାଲ ଜମିରେ ମଧ୍ୟ ଏହାକୁ ଚାଷ କରିପାରିବେ। ତ ତୃତୀୟଟି ରହିଛି ପାନି ଧାନ।
ତ ଏହି କିସମ ଅତ୍ୟଧିକ ଜଳାବନ୍ଧ ଅବସ୍ଥାରେ ମଧ୍ୟ ଟିକିଥାଏ, ଉଚ୍ଚ ଅମଳ ମଧ୍ୟ ଦେଇଥାଏ। ତ ପାନି ଧାନ ମଧ୍ୟ ଚାଷ କରିପାରିବେ। ତ ଚତୁର୍ଥଟି ରହିଛି ଜଳମଗ୍ନା। ତ ଏହି କିସମ ନାଁ ଯେମିତି, କାମ ବି ସେମିତି। ତ ନାମ ରହିଛି ଜଳମଗ୍ନା। ନାମ ଅନୁଯାୟୀ ଏହା ପାଣି ଥିବା ଅବସ୍ଥାରେ ମଧ୍ୟ ଚାଷର ଯୋଗ୍ୟ ତାର ମଧ୍ୟ ରହିଛି। ବିଶେଷ କରି ବିଭିନ୍ନ ପ୍ରକାର ଯେଉଁ ଜଳମଗ୍ନ ଏରିଆ ରହିଛି, ତ ଅଳ୍ପ ବର୍ଷାରେ ପାଣି ଜମି ରହିଯାଇଥାଏ, ସେ ଜାଗାରେ ମଧ୍ୟ ଏହି କିସମ ବହୁତ ବଢ଼ିଆ ଅମଳ ମଧ୍ୟ ଦେଇଥାଏ। ତ ପଞ୍ଚମରେ ରହିଛି ସିଆର ଧାନ 801, 802। ତ ଏହା ପାଣି ଜମା ରହୁଥିବା ଅବସ୍ଥାରେ ମଧ୍ୟ ଭଲ ଅମଳ ଦେଇଥାଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ରହିଲେ ମଧ୍ୟ ସହିଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏ ଯେଉଁ ପାଞ୍ଚଟି କିସମ ଆପଣମାନଙ୍କୁ କହିଲି, ତ ତା'ର ଅମଳ କ୍ଷମତା କେତେ ରହିଛି ଏବଂ ଅବଧି କେତେ ରହିଛି। ତ ପ୍ରଥମରେ ଆମେ ଦେଖିବା ଦୁର୍ଗା। ତ 135 ଦିନରୁ 140 ଦିନ ଭିତରେ ଆପଣମାନେ ଅମଳ କରିପାରିବେ। ଅମଳ ରହିଛି 45ରୁ 50 କୁଇଣ୍ଟାଲ ଆପଣମାନେ ଅମଳ କରିପାରିବେ। ଅଧିକ ପାଣି ଓ ଜଳ ବିଧି ଅବସ୍ଥାରେ ମଧ୍ୟ ଟିକିଥାଏ ଏବଂ ବ୍ଲାଷ୍ଟ ଏବଂ ଶୀତଳ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ତ ଦ୍ୱିତୀୟଟି ରହିଛି ଗାୟତ୍ରୀ। ତ 130ରୁ 135 ଦିନ, ଅମଳ 40ରୁ 45 କୁଇଣ୍ଟାଲ। ତ ଅଧିକ କାନ୍ଦା ପାଣି ରହୁଥିବା ଜମିରେ ଭଲ ଅମଳ ଦେଇଥାଏ। ତ ତୃତୀୟଟି ପାନି ଧାନ, ଯେଉଁଟାକି ରହିଛି 120ରୁ 125 ଦିନ ତା'ର ଅବଧି ରହିଛି, ଅମଳ 40ରୁ 48 କୁଇଣ୍ଟାଲ ପର ହେକ୍ଟର ଅମଳ ପାଇପାରିବେ। ଏହି କିସମ ଅଧିକ ପାଣିରେ ମଧ୍ୟ ଭଲ ଅମଳ ଦେଇଥାଏ। ତ ଚତୁର୍ଥରେ ଜଳମଗ୍ନା। ତ 130ରୁ 135 ଦିନ, ଅମଳ 45ରୁ 50 କୁଇଣ୍ଟାଲ ହେକ୍ଟର। ଏହି ଧାନ କିସମ 10ରୁ 15 ଦିନ ପର୍ଯ୍ୟନ୍ତ 50 ସେମି ପାଣିରେ ବୁଡ଼ିକି ମଧ୍ୟ ରହିଥାଏ। ପଞ୍ଚମରେ ସିଆର ଧାନ 801, 802। ତ ତା'ର ଅବଧି ରହିଛି 125ରୁ 130 ଦିନ, ଅମଳ 50ରୁ 55 କୁଇଣ୍ଟାଲ ହେକ୍ଟର। ତ ଏହି କିସମ ମଧ୍ୟ ପାଣି ଜମି ରହୁଥିବା ଜାଗାରେ ମଧ୍ୟ ଚାଷ କରିପାରିବେ ଏବଂ ଅଧିକ ଅମଳ ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେଉଁଟାକି ଅଧିକା ପାଣି ଜମି ରହୁଥିବା ଯେଉଁ ଜାଗା ରହିଛି, ଖାଲ ଜାଗା ରହିଛି, ତ ଚାଷୀ ଭାଇମାନେ ଯଦି ଏ ଯେଉଁ କିସମ ଗୁଡ଼ିକ ରହିଛି, ସେଇ କିସମ ବାଛି ଯଦି ଚାଷ କରନ୍ତି, ତାହେଲେ ଧାନ ଫସଲରେ ଅମଳ ମଧ୍ୟ ପାଇପାରିବେ ଏବଂ ଲାଭବାନ ମଧ୍ୟ ଧାନ ଫସଲ କରି ହେଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଯଦି ବି କିଛି ଅଧିକା ଜାଣିବା ପାଇଁ ଚାହାନ୍ତି, ନିକଟସ୍ଥ ଆପଣମାନଙ୍କର ଯେଉଁ କୃଷି ଅଧିକାରୀମାନେ ରହିଛନ୍ତି, ନଚେତ ବ୍ଲକ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରି ମଧ୍ୟ ଜାଣିପାରିବେ ଆପଣମାନଙ୍କ ଏରିଆରେ କେଉଁ କେଉଁ କିସମ କଲେ ଭଲ ଅମଳ ଦେଇପାରିବ। ତ ନିହାତି ରୂପେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କର ଜମି କେଉଁ ପ୍ରକାର ରହିଛି। ତ ନିହାତି ରୂପେ ଆପଣମାନଙ୍କ କମେଣ୍ଟର ଉତ୍ତର ଆପଣମାନେ ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।